ଭଳକରି ଦେଖନ୍ତୁ ଏ ସି.ସି.ଟିଭି ଭିଜୁଆଲକୁ। ବେଶି ଦିନ ତଳର ନୁହେଁ, ଗତ ୨୫ ତାରିଖର ଘଟଣା। ବଲାଙ୍ଗିର ସାଗରପଡା ଶିବ ମନ୍ଦିର ନିକଟରେ ସାମାନ୍ୟ ବର୍ଷାରେ ବିଦ୍ୟୁତ ତାର ଛିଣ୍ଡି ତଳେ ପଡ଼ିଲା। ଦୀର୍ଘ ସମୟ ଧରି ବିଦ୍ୟୁତ ସରବରାହ ସଂସ୍ଥା ଟାଟାର କର୍ମଚାରୀ ଆସିନଥିଲେ କି ବିଦ୍ୟୁତ ସଂଯୋଗ କାଟିନଥିଲେ, ଯାହାଫଳରେ ଦୁଇଟି ଗାଈ ଆଉ ଗୋଟିଏ କୁକୁର ତାର ସଂଯୋଗରେ ଆସି ଘଟଣାସ୍ଥଳରେ ମୃତ୍ୟୁବରଣ କଲେ। ଯଦି ଅଧିକ ସ୍ଥାନୀୟ ବାସିନ୍ଦା ସଂଯୋଗରେ ଆସିଥାନ୍ତେ, ତାହେଲେ ଘଟଣା ଭିନ୍ନ ହୋଇଥାନ୍ତା। ଖାଲି ସେତିକି ନୁହେଁ, ବଲାଙ୍ଗିର ଉପକଣ୍ଠ ପୁଇଁନ୍ତଲା ବ୍ଲକ ନିଲଜିପାଲି ସ୍କୁଲ ସାମ୍ନାରେ ତାର ଛିଣ୍ଡି ତିନୋଟି ମେଣ୍ଢା ମରିଗଲେ। ଢିଲା ସୁରକ୍ଷା ବ୍ୟବସ୍ଥା ଭିତରେ ମହଙ୍ଗା ବିଦ୍ୟୁତ ଯୋଗାଣ। ଏବେ ଦେଖନ୍ତୁ ସହର ଭିତରର ଦୃଶ୍ୟ। ଦିନ ଦ୍ୱିପହରେ ପାୱାର କଟ୍। ପୁରା ଡହଡହ ଖରାରେ ବି ପାୱାର କଟ୍ ହେଉଥିଲା, ଆଉ ଏବେ ବର୍ଷାରେ ବି ବିଦ୍ୟୁତ ଫେରାର। ପ୍ରତି ସପ୍ତାହରେ ମେଣ୍ଟେନାନ୍ସ ପାଇଁ ପାୱାର କଟ୍ ହୁଏ, ଆଉ ତା ବାଦ ସବୁଦିନ ଘଣ୍ଟା ଘଣ୍ଟା ଅଘୋଷିତ ବିଦ୍ୟୁତ କାଟ। ଇଏ ତ ସହରର ଅବସ୍ଥା, ଗାଁ କଥା ନ କହିଲେ ଭଲ। ବଲାଙ୍ଗିର ଉପକଣ୍ଠ ଅଇଁଲାପାଲି ଗାଁ, ସାମାନ୍ୟ ବର୍ଷାରେ ତାର ଛିଣ୍ଡିଲା। ୨ ଦିନ ହେଲା ଅଇଁଲାପାଲି ଓ ଆଖପାଖ ଗାଁରେ ବିଦ୍ୟୁତ ସରବରାହ ବନ୍ଦ। ସହରର ଲୋକେ ସଦର ମହକୁମାରେ ଅଭିଯୋଗ କରୁଛନ୍ତି, କିନ୍ତୁ ଗାଁ ଲୋକେ ଗାଁ ଦାଣ୍ଡକୁ ଆସି ଭିଡିଓ କରି ସୋସିଆଲ ମିଡିଆରେ ନିଜ ଅଭିଯୋଗକୁ ଭାଇରାଲ କରୁଛନ୍ତି।
ତାରଟା ଛିଡ଼ିକିରି ପଡ଼ିଲା। ସେ ଟାଇମ୍ରେ ଗୋଟେ ଜଣେ ବ୍ୟକ୍ତି, ଭଦ୍ର ବ୍ୟକ୍ତି ସିଆଡ଼ୁ ଗଲେ, ସେ ଲକିଲି ଷ୍ଟ୍ରିଟ୍ ଲାଇଟ୍ଟା ଜଳୁଥିଲା ବୋଲିକିରି ସେ କରେ ହେଇକିରି ପଳେଇଗଲେ। ତାପରେ ଗାଈମାନେ କାଁ କରୁଛନ୍, ଆଗ କୁକୁରମାନଙ୍କର ଦିହ ପଡ଼ୁଛେ, କୁକୁର ଗୋଟେ ମରିଗଲା ଆଉ ଗୋଟେ କୁକୁର ପଳେଇଗଲା। ତାପରେ ତିନିଟା, ଗୋଟେ ବାଛୁରୀ, ଗୋଟେ ଗାଈ ଆଉ ଗୋଟେ ଷଣ୍ଢ। ଷଣ୍ଢଟା ଆଗ ଗାଈ ଆସିଲା, ଗାଈ ପରେ ବାଛୁରୀ ଆସିଲା, ବାଛୁରୀ ପରେ ଷଣ୍ଢ ଆସିଲା, ତିନି ଲୋକ ଗୋଟେ। ତାପରେ ଆମେମାନେ ସମସ୍ତେ ଗଦା ହେଇକିରି ସେମାନେ ଯେତେବେଳେ ବହୁତ ଜୋର ପାଟି କରିଛନ୍, ତେବେ ଆମର ପାଶି ପଡ଼ିଶା ଯାହା ଥିଲେ ସମସ୍ତେ ବାହାରିକିରି ସେମାନଙ୍କୁ ଚେଷ୍ଟା କରିଛୁ ଆମେ ବଞ୍ଚାବାର୍ ଲାଗି। ପ୍ରାୟ ଦୁଇଟା ମଲେ ଆଉ କୁକୁର ଗୋଟେ ମଲା, ତିନିଟା। ଫୋନ୍କେ ବ୍ଲକ୍ କରିଦେଉଛନ୍, କୌଣସି କମ୍ପ୍ଲେନ୍ ଶୁଣବାର୍ ସେମାନେ ରାଜି ନୁହେଁ।
ଦେଖୁନ୍, କରେଣ୍ଟ ଇଥର ବହୁତ ହଇରାଣ କରୁଛନ୍ ପୁରା ଖରା ମାସ ଯାକର। ଆଗରୁ ତ ଏତ୍କି କଟା ନାଇଁ ହଉତେ, କିନ୍ତୁ ଟାଟା ପାୱାର ଯେନ୍ ଦିନୁ ନେଲାନ ସେଦିନୁ କରେଣ୍ଟ ବହୁତ କଟା ହଉଛେ। ପୁରା ଖରା ମାସ ଯାକର ସମସ୍ତେ ହଇରାଣ ହେଲେ। ଖରା ମାସ ତ ଖରା ମାସ, ପୁରା ବର୍ଷା ମାସ ବି ଆରମ୍ଭ ହେଲାନ, ଫିର୍ ବି ମାନେ ଲାଇନ୍ କାଟ ସବୁବେଲେ, କେତେବେଳେ ବି ଲାଇନ୍ ନାଇଁ ରହବାର୍। ଆଉ ବିଲ୍ ନେଲା ବେଲେ ପୁରା ମାନେ ମାସକୁ ପୂର୍ବା ଯେନ୍ତା ଆସିକିରି ପୁରା ବିଲ୍ ନେବେ, ଅଧିକା ବିଲ୍ ବି ଏଥର ଆସୁଛେ, କିନ୍ତୁ ବିଲ୍ ନେଲା ବେଲେ ଆସିବେ, କିନ୍ତୁ ଲାଇନ୍ ଯେତେବେଲେ କଟବା କଲ୍ କରବେ ବେଲେ କେହି ରିସିଭ୍ ନାଇଁ କରବାର୍ କି କିଛି ନାଇଁ, ତାଙ୍କର ରେସ୍ପନ୍ସ ବି କିଛି ନାଇଁ, ଆଉ ବହୁତ ଡିଷ୍ଟର୍ବ ରହୁଛେ ଲାଇନ୍ଟା। କହୁଛନ୍ ଖାଲି ଆଜ୍ଞା, କିଛି କାର୍ଯ୍ୟରେ ନାଇଁ କରବାର୍ ବିଲକୁଲ ବି। ଆଉ ଆପଣ ଦେଖୁନ୍, ଏବେ ବି ତ ଲାଇନ୍ ନାଇଁନ ବିଲକୁଲ, ସକାଳୁ ନାଇଁନ, କାଲି ଦିନ ଯାକର ବି ଲାଇନ୍ କାଟ ହେଇଥିଲା, ବିଲକୁଲ ନାଇଁନ, ଏବେ ବି ସକାଳୁ ଲାଇନ୍ ଏକା ନାଇଁନ। କଲ୍ କଲେ ବି କେହି ରିସିଭ୍ ନାଇଁ, ମାନେ ରେସ୍ପନ୍ସ କିଛି ନାଇଁନ ପୁରା।
ଟାଟା କମ୍ପାନୀର ବ୍ୟବସ୍ଥାରେ ଉପଭୋକ୍ତାଙ୍କ ଅବସ୍ଥା ଖରାପ। ଅନେକ ଦିନ ସହିଲେ, ଏବେ ଆନ୍ଦୋଳନ। ଏ ଦେଖନ୍ତୁ ଆଜିର ଦୃଶ୍ୟ। ବଲାଙ୍ଗୀରରେ କଂଗ୍ରେସ ଦଳ ଟାଟା କମ୍ପାନୀର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛି। ଅଘୋଷିତ ବିଦ୍ୟୁତ କାଟ ସାଙ୍ଗକୁ ମହଙ୍ଗା ବିଦ୍ୟୁତ ବିରୋଧରେ ଗର୍ଜିଛନ୍ତି କଂଗ୍ରେସ କର୍ମୀ। ଆଗକୁ ସ୍ଥିତି ନ ସୁଧୁରିଲେ ଦୁର୍ବାର ଆନ୍ଦୋଳନର ଚେତାବନୀ ଦେଇଛି କଂଗ୍ରେସ। ଆଉ ମାତ୍ର କିଛି ଦିନ ଆଗରୁ ଇଏ ଥିଲା ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ। ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଘେରିଥିଲେ ସାମାଜିକ କର୍ମୀ। ଅଭିଯୋଗ ସମାନ ଥିଲା, ହେଲେ ବିଦ୍ୟୁତ ବିଭାଗ ବିରୋଧରେ ପ୍ରଥମେ ଭାରତୀୟ ଜନତା ପାର୍ଟି ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଥିଲେ। ଅଘୋଷିତ ବିଦ୍ୟୁତ କାଟ ସାଙ୍ଗକୁ ସୁରକ୍ଷା ବ୍ୟବସ୍ଥା ଓ ମହଙ୍ଗା ବିଦ୍ୟୁତ ବିରୋଧରେ ଗର୍ଜିଥିଲେ ବିଜେପି କର୍ମୀ। ପ୍ରତିଦିନ ବିଦ୍ୟୁତ ବିଭାଗ ବିରୋଧରେ ଅସନ୍ତୋଷ ବଢୁଛି, ଆନ୍ଦୋଳନ ତେଜୁଛି। ଜଣାପଡୁଛି ଆଗକୁ ଏହା ଏକ ରାଜନୈତିକ ଇସ୍ୟୁ ହୋଇପାରେ, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଉତ୍ତର, ବ୍ୟବସ୍ଥା ସୁଧାରି ଲୋକଙ୍କୁ ଅନବରତ ବିଦ୍ୟୁତ ଯୋଗାଣ ପାଇଁ ଆମେ ପ୍ରୟାସ କରୁଛୁ।
ଆଜି Superintendent of Engineer Electrical Office, Executive Engineer Electrical Office of Tata Power ତାର ସମ୍ମୁଖରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ତରଫରୁ ଆଜି ପ୍ରଦେଶ କଂଗ୍ରେସର ତା ଡାକରାରେ ଆଜି ଆମେ ଧାରଣା ଦେଉଛୁ। ଏଥିଲାଗି ଧାରଣା ଦେଉଛୁ ଯେ ଅଘୋଷିତ ବିଦ୍ୟୁତ କାଟ ଏବଂ ବର୍ଦ୍ଧିତ ଶୁଳ୍କ ଯେନ୍ଟା ଜୋର ଜବରଦସ୍ତ ଆଦାୟ କରାଯାଉଛି ଡରେଇକରି, ତାର ବିରୁଦ୍ଧରେ ଆମେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ତରଫରୁ ଆଜି ଧାରଣା ଦେଉଛୁ। ଏବଂ ଆମେ ଓଡ଼ିଶା ସରକାରକେ ଅନୁରୋଧ କରୁଛୁ, ତାଗିଦ କରୁଛୁ ଯେ ଇ ପ୍ରକାର ଟାଟା ପାୱାରକେ ଦୟା ଦେଖେଇକିରି ଯଦି ଲୋକମାନଙ୍କୁ ଡରେଇ ଧମକେଇକିରି ଯଦି ଶୁଳ୍କ ଆଦାୟ କରିବେ, ତାହେଲେ ଟିକେ ନିବୃତ୍ତ ନ ହଉନ୍, ନହେଲେ ଉପଭୋକ୍ତାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏବଂ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ତରଫରୁ ଆମର ଧାରଣା ଏବଂ ଷ୍ଟ୍ରାଇକ୍ ବଳବତ୍ତର ରହିବା।
ଦେଖନ୍ତୁ, ବିଦ୍ୟୁତ ଯେଉଁ ବିଭ୍ରାଟ କଥା ଯାହା ବି ଏବେ ଉଠୁଛି, ଯାହା ବି କଥା ହେଉଛି, ବିଦ୍ୟୁତ କାଟ ସେମିତି ତ କରାହେଉନି, ମାନେ କୌଣସି ହିସାବରେ ପାୱାର କଟ୍ ଯେଉଁ କହୁଛନ୍ତି, ବିଦ୍ୟୁତ କାଟ ସେମିତି ହେଉନି। ଏବେ ଆପଣ ଯେମିତି ଦେଖୁଥିବେ, ଲାଷ୍ଟ ବିଗତ ଦିନ ହେଲା କାଳବୈଶାଖୀ ଆଉ ବର୍ଷା ପବନ ଝଡ଼ ବର୍ଷାରେ ଯେଉଁ ଗଛ ଡାଳ ଫାଳ ପଡ଼ିକି ଆମ ଲାଇନ୍ ଖୁଣ୍ଟରେ ପଡ଼ିକି ଫଲ୍ଟ ଗୁଡ଼ାକ ଆସୁଛି, ଯାହା ପାଇଁ ବିଦ୍ୟୁତ ବିଭ୍ରାଟ ହେଉଛି, ବ୍ୟାଘାତ ହେଉଛି। ଆଉ ତାକୁ ମଧ୍ୟ ଆମେ ଯୁଦ୍ଧକାଳୀନ ଭିତରେ କେମିତି ମରାମତି କରି ସପ୍ଲାଏ ରିଷ୍ଟୋର କରିବୁ, ସେଥିପାଇଁ ଆମେ ଚେଷ୍ଟା ବି କରୁଛୁ ସବୁବେଳେ। କେଉଁ ଗୃହପାଳିତ ପଶୁ କ'ଣ ହେଇଛି ତା ଖବର ଆସିଛି, ତାକୁ ଆମେ ତଦନ୍ତରେ ରଖିଛୁ, ଇନକ୍ୱାରି ଷ୍ଟେଜରେ ଅଛି। ଆଉ ଇନକ୍ୱାରି କଲା ପରେ ଜାଣିବୁ କ'ଣ ହେଇଛି ତା ଘଟଣା ବିଷୟରେ। ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ। ହଁ, ବିଲ୍ ଯେଉଁଟା କହୁଛନ୍ତି, ବିଲ୍ଟା ଆକ୍ଚୁଆଲି ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ନିୟାମକ ଆୟୋଗ ଅଛି, ସେ ଅନୁସାରେ ବିଦ୍ୟୁତ ତାରିଫ ଯେଉଁ ଡିକ୍ଲେୟାର କରୁଛନ୍ତି, ସେ ଅନୁସାରେ ବିଦ୍ୟୁତ ବିଲ୍ ଗୁଡ଼ାକ ଦିଆହେଉଛି। ଯଦି କାହାର କୌଣସି ତ୍ରୁଟି ରହିଯାଉଥିବ ବିଲ୍ରେ ସବୁ, ତା ପାଇଁ ଆମର କଷ୍ଟମର କେୟାର ଅଛି, ପ୍ଲସ୍ ଆମର ଟିମ୍ ବି ଅଛନ୍ତି, ଯେଉଁଟାକି ଆମେ ତାକୁ ସଲ୍ଭ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ।
ଏବେ ଥିବ, ଏବେ ଯିବ, ରହୁଛି କମ୍ ଯାଉଛି ବେଶୀ, ମହଙ୍ଗା ମାଡ଼ କାହିଁରେ କେତେ, ନା ତାର ବିଜୁଳି ବତି। ସେଇଥିପାଇଁ ତ ଏବେ ସାଧାରଣ ଲୋକଙ୍କ ଚର୍ଚ୍ଚା, ଟାଟା ଭାରି ଖଟା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।